ଜୟ ଜଗନ୍ନାଥ। ଧୋକାବାଜ ପ୍ରେମିକାର ନେକ୍ସଟ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ତୁମେ ସାଇ ବିଷୟରେ ଜାଣିନ, ସେ ମୋ ସହିତ ଯାହା କରିଛି କି ସେଥିପାଇଁ ମୁଁ ତାକୁ ଦେଖିଲେ ଏମିତି ରାଗିଯାଏ ଆଉ ଗାଳି କରେ। ହେଲେ ତୁମକୁ ମୁଁ କେବେ ଖରାପ ବ୍ୟବହାର କରିବାକୁ ଚାହିଁନି। ଏବେ ଶ୍ରେୟା ଏମିତି ସବୁ କଥା କହିଲା ଯେମିତି ତା ଉପରୁ ମାନିନୀର ସବୁ ରାଗ କୁଆଡ଼େ ଉଭେଇଗଲା। ଆଉ ଏବେ ଶ୍ରେୟା ଆଉ ମାନିନୀକୁ ସାଇ ବିରୁଦ୍ଧରେ ବହୁତ କିଛି କହିଲା ଆଉ ମିଛରେ କହିଲା, ମାନିନୀ ଜାଣିଛ, ସେ ଗରିବ ଜାଣିକି ମୁଁ ତାକୁ ବହୁତ ଭଲ ପାଉଥିଲି, ସବୁକିଛି ତୁମେ ଜାଣିନ। ଏବେ ଶ୍ରେୟା ମୁହଁରୁ ଏସବୁ ଶୁଣିକି ମାନିନୀ ବି ଧୀରେ ଧୀରେ ବିଶ୍ୱାସ କରୁଥିଲା, କାରଣ ଶ୍ରେୟା ମିଛକୁ ପୁରା ସତରେ ରୂପ ଦେଇକି କହୁଥିଲା। ଏବେ ଶ୍ରେୟା ଆରମ୍ଭ କଲା, ସାଇ ଗରିବ ଜାଣିକି ମୁଁ ତାକୁ ବହୁତ ହୃଦୟରୁ ଭଲ ପାଉଥିଲି, ଭାବିକି ଭଲ ପାଉଥିଲି, ଆଉ ସେ ସବୁବେଳେ ମୋ ଠାରୁ ଟଙ୍କା ଝଡ଼ାଉଥିଲା, ମୋତେ ନୁହେଁ, ମୋ ଟଙ୍କାକୁ ଭଲ ପାଉଥିଲା, ଆଉ ମୁଁ ବି ତାକୁ ନିଜର ଭାବି ସବୁକିଛି ଦେଉଥିଲି। ହେଲେ ତାର ଏସବୁ ବଢ଼ିବାକୁ ଲାଗିଲା। ଆଉ ଶେଷରେ କ'ଣ ହେଲା ଜାଣିଛ? ସେ ମୋତେ ଶାରୀରିକ ସମ୍ପର୍କ ପାଇଁ ବାଧ୍ୟ କଲା ଆଉ ମୁଁ ମନା କରିବା, ତାପରେ ସେ ମୋ ସହ ସମ୍ପର୍କ କାଟିଦେଲା। ତୁମେ କୁହ, ଗୋଟେ ଝିଅ ହେଇକି ମୁଁ କେମିତି ଏସବୁ କରିପାରିଥାନ୍ତି? ଏମିତି କହି ଜୋରରେ କାନ୍ଦିବାକୁ ଲାଗିଲା। ଏବେ ମାନିନୀ ବି ଶ୍ରେୟା ଲୁହ ପୋଛି ଦେଇ ଆଉ କହିଲା, ସାଇ ଏତେ ଖରାପ ମୁଁ ଜାଣିନଥିଲି। ତା ମାନେ ସେ ମୋତେ ନୁହେଁ, ମୋ ଟଙ୍କାକୁ ଦେଖିକି ଭଲ ପାଇଛି। ଶ୍ରେୟା କାହିଁ? ହଁ, ଖାଲି ତୁମ ଟଙ୍କା ଦେଖିକି ସାଇ ଭଲ ପାଇଛି, ଆଉ କିଛି ବି ନୁହେଁ। ଏବଂ ମନେ ମନେ ଶ୍ରେୟା ଖୁସି ହେଉଥିଲା, କାରଣ ସେ ମାନିନୀ ମନରେ ସାଇ ପ୍ରତି ଭରପୁର ବିଷ ଭରି ସାରିଥିଲା। ଆଉ ମାନିନୀ ବି ସାଇ ସହିତ ବେଶୀ ଅଧିକା ମିଶିନଥିଲା, ତେଣୁକରି ଶ୍ରେୟାର ମିଛ କଥାରେ ଭରସା କରିଗଲା। ଆଉ ଏବେ ସେ ମନରେ ସାଇ ପ୍ରତି ବହୁତ ରାଗ ଆସିଗଲା। ଆଉ ସେ ଶ୍ରେୟାକୁ କହିଲା, ଶ୍ରେୟା ଦିଦି, ମୁଁ ଏଥର ଘରକୁ ଯାଉଛି, ଆମେ କାଲି ଦେଖାହେବା। ଆଉ ମାନିନୀ ଏବେ ଘରକୁ ଚାଲିଗଲା। ଶ୍ରେୟା ଏବେ ପୁରା ମନ ଶାନ୍ତି କରି ହସୁଥିଲା, କାରଣ ସେ ନିଜ କାମ କରିସାରିଥିଲା। ସେ ସାଇ ଆଉ ମାନିନୀକୁ ଅଲଗା କରିବାର ସବୁ କାମ ସାରିଦେଇଥିଲା। ଏବେ ମାନିନୀ ଯାଇ ଘରେ ପହଞ୍ଚିଗଲା ଆଉ ସେ ଏବେ ସାଇକୁ ପୁରା ସନ୍ଦେହ କରିସାରିଥିଲା। ଏବେ ସେ ରୁମ୍ ଭିତରକୁ ଗଲା, ଦେଖିଲା ସାଇ ରୁମ୍ରେ ଶୋଇଛି। ଆଉ ସେ ରୁମ୍ ଭିତରକୁ ଗଲା ଆଉ ସାଇକୁ ପୁରା ରାଗରେ ଚାହିଁଲା। ସାଇ ହସିକି ତାକୁ ହାତକୁ ଟାଣି ବେଡ଼୍ ଉପରେ ପକାଇଦେଲା ଆଉ ତା ଓଠକୁ ଗେଲ କରିବାକୁ ଯାଉଥିଲା। ତା ମାନିନୀ ତାକୁ ଜୋରରେ ପେଲିଦେଲା ଆଉ ତାକୁ ରାଗିକି ଜୋରରେ କହିଲା, ଏ କି ଅଭଦ୍ରାମି ହେଉଛି? ଏବେ ସାଇ କହିଲା, କାହିଁ ଆଜି ଆମେ ପ୍ରଥମ ଥର ଏମିତି କରୁଛନ୍ତି କି? ମାନିନୀ କହିଲା, ହଁ, ସେଇଟା ମୋ ଭୁଲ ଥିଲା, ବୁଝିଲ। ଆଉ ସାଇ କହିଲା, କ'ଣ ଭୁଲ ଥିଲା କୁହ? ଆମେ ବାହା ହେବାକୁ ଯାଉଛନ୍ତି, ତାହେଲେ ଆମ ଭିତରେ ଏସବୁ ହେଲେ ଖରାପ କ'ଣ? ଏମିତି କହି ପୁଣି ମାନିନୀର ହାତକୁ ଧରିକି ଟାଣି ଟାଣି ଆଇଲା ଆଉ ଜୋରରେ ଜାବୁଡ଼ି ଧରିଲା। ଏବେ ମାନିନୀ ମନରେ ଶ୍ରେୟାର ସବୁ ବିଷ କଥା ଗୁଡ଼ାକ ପୁରା ଘୁରି ବୁଲୁଥିଲା। ଆଉ ମାନିନୀ ଭାବିଲା, ଶ୍ରେୟା ଯଦି କହିବା ସବୁ କଥା ସତ, ଏ ସାଇ ଗୋଟେ ଦେହ ଭୋଗିଲା ମଣିଷ, ଏ ମୋତେ ବିଲକୁଲ ବି ଭଲ ପାଏନି, ମୋ ଟଙ୍କା ଆଉ ମୋ ଦେହକୁ ଭଲ ପାଏ। ଏମିତି ମନେ ମନେ ଭାବିଲା ନେଲା। ଆଉ ସାଇକୁ ବି ଏସବୁ ବହୁତ ଖରାପ ଲାଗିଲା। ହେଲେ ସେ ଭାବିନେଲା ମାନିନୀ ବୋଧେ କିଛି କାରଣ ରାଗିଛି, ସେଥିପାଇଁ ସେ ଏମିତି କହୁଛି। ଏବେ ସାଇ କହିଲା, ହଉ ଏସବୁ କଥା ଛାଡ଼, ମୋ ଭୁଲ ହେଇଛି, ହେଲା ଚାଲ କିଛି ଖାଇନେବା। ମାନିନୀ କହିଲା, ଯାଅ ନିଜେ ଖାଇବ, ମୋର ଇଚ୍ଛା ନାହିଁ। ହେଲେ ଏବେ ସାଇ ପୁଣି କହିଲା, ଚାଲ ୟାର, ଟିକେ କିଛି ତ ଖାଇନେବ, ନହେଲେ ମୋ ଦେହ ଖରାପ ହେବ। ହେଲେ ମାନିନୀ କହିଲା, ଦେଖ ମୋତେ ବିରକ୍ତ କରାଅନି, ମୁଁ ଖାଇବାକୁ ଚାହୁଁନି ଏବେ। ହେଲା ସାଇକୁ ବହୁତ ବାଧୁ ପରିକା କଥା କହିଲା। ଏବେ ମାନିନୀର ଏମିତି କଥା ଶୁଣିକି ସାଇ ମନରେ ବହୁତ କଷ୍ଟ ହେଲା ଆଉ ସେ ବି ଖାଇବା ପାଇଁ ଗଲାନି। ଏବେ ସେ ମାନିନୀ ପଚାରିଲା, କ'ଣ ହେଇଛି? ତୁମେ ଆଜି ସକାଳେ ତ ସବୁ ଭଲ ଠିକ୍ ଥିଲା, ତୁମେ ମୋ ସହିତ ଏମିତି ବ୍ୟବହାର କାହିଁକି କରୁଛ? ମୋ ଦେହ ଖରାପ, ତଥାପି ତୁମେ ମୋ ସହ ଏମିତି କଥା ହେଉଛ। ଏବେ ମାନିନୀ କହିଲା, କାହିଁକି ତୁମ ଦେହ ଖରାପ ହେଲା? ମୁଁ କ'ଣ କହିନି କରିବି? ମାନିନୀ ଏମିତି ବ୍ୟବହାର ପାଇଁ ବହୁତ କଷ୍ଟ ହେଉଥିଲା। ହେଲେ ସାଇ କ'ଣ କରିବ, ନିରୁପାୟ ହେଇଗଲା ଆଉ ବେଡ଼୍ ଉପରୁ ଶୋଇବାକୁ ଆସିଲା। ତ ସେ ବେଡ଼୍ରେ ଶୋଇବା ପରେ ମାନିନୀ ସେଠୁ ଉଠିଗଲା। ତାପରେ ସାଇ କହିଲା, କ'ଣ ହେଲା, ଉଠିଗଲ କ'ଣ? ମୁଁ ଆଉ ଆର ରୁମ୍କୁ ଯାଉଛି। ଏବେ ସାଇ କହିଲା, କାହିଁକି, ଏଠି କ'ଣ ଅସୁବିଧା? ମାନିନୀ କହିଲା, ଆମେ କାହିଁକି ଗୋଟେ ରୁମ୍ରେ ଶୋଇବା? ଆମ ଭିତରେ ସମ୍ପର୍କ କ'ଣ ଅଛି କି? ସାଇ କହିଲା, ଆମେ ସ୍ୱାମୀ ସ୍ତ୍ରୀ ହେଲେ। ଏବେ ମାନିନୀ କହିଲା, ସ୍ୱାମୀ ସ୍ତ୍ରୀ କ'ଣ? ମୋ ସହ ତୁମର ବାହାଘର ହେଇଛି? ସାଇ ଚୁପ୍ ରହିଲା। ସାଇକୁ ବି ଏସବୁ କଥା ବହୁତ କଷ୍ଟ ଦେଉଥିଲା। ସାଇ ଏବେ ମାନିନୀକୁ କହିଲା, ତୁମେ ଠିକ୍ କହିଛ ମାନିନୀ, ଆମର ବାହାଘର ହେଇନି, ମୁଁ ଭୁଲ ଥିଲି, ବେଶୀ କିଛି ଭାବି ନେଇଥିଲି। ମୋ ପରିକା ଗରିବ ପିଲାର ତୁମ ପରିକା ଧନୀ ଘର ଝିଅକୁ ବାହା ହେବା ସ୍ୱପ୍ନ ଦେଖିବା ଭୁଲ। ମୁଁ ଭୁଲ ଥିଲି ଆଉ ତୁମେ ଚାହୁଁନି ତୁମେ ମୋ ପାଇଁ କଷ୍ଟ ପାଅ। ମୁଁ ହିଁ ତୁମ ଜୀବନରୁ ଚାଲିଯାଉଛି ଆଉ ତୁମେ ସବୁବେଳେ ଭଲରେ ରୁହ। ଏତିକି କହିକି ସାଇ ମାନିନୀ ଘରକୁ ବାହାରିଗଲା ଆଉ ଚାଲିଗଲା। ଏବେ ମାନିନୀ ବି ତାକୁ କିଛି କହିଲାନି। ଆଉ ସାଇ ଆଖିରୁ ଏବେ ଲୁହ ଆସିଯାଉଥିଲା। ଆଉ ସେ ନିଜ ବ୍ୟାଗ୍ ଧରି ପଦାକୁ ଯିବା ସମୟରେ ସୌମ୍ୟବାବୁ ସାଇକୁ ପଚାରିଲେ, ଡାକିଲେ, କହିଲେ, ଆରେ ସାଇ, ତୁମେ କୁଆଡ଼େ ଯାଉଛ? ସାଇ ଏବେ ରହିଗଲେ ଆଉ ସୌମ୍ୟବାବୁକୁ ସାଇକୁ କହିଲେ, ସାଇ, ତୁମ ଆଖିରେ ଲୁହ ଏବେ ସାଇ କହିଲା, ନାଇଁ, ଗୋଟେ ପୋକ ପଡ଼ିଗଲା ଆଉ ମୋର କିଛି କାମ ଅଛି, ମୁଁ ଯାଉଛି। ହେଲେ ସୌମ୍ୟବାବୁ ତାକୁ ଅଟକାଇବାକୁ ଚେଷ୍ଟା କରୁଥିଲେ, ହେଲେ ସାଇ ଅଟକିଲାନି। ଏବେ ସୌମ୍ୟବାବୁ ଏସବୁ କଥା ଆସି ଶାନ୍ତି ଦେବୀଙ୍କୁ କହିଲେ ଆଉ ସେମାନେ ମାନିନୀ ପାଖକୁ ଗଲେ ଆଉ ପଚାରିଲେ, ମାନିନୀ, ସାଇ ଏମିତି କୁଆଡ଼େ ଚାଲିଗଲେ ଆଉ ତାଙ୍କ ଆଖିରେ ଲୁହ ଥିଲା, କ'ଣ ହେଇଛି? ମାନିନୀ କହିଲା, ସେ ଘରୁ ଚାଲି ଯାଇଛନ୍ତି, ଭଲ ହେଇଛି, ଏମିତିକା ବିଶ୍ୱାସଘାତକ ମଣିଷ କାହାର ନୁହନ୍ତି। ସୌମ୍ୟବାବୁ ଏବେ ମାନିନୀ ଉପରେ ଜୋରରେ ରାଗିଗଲେ ଆଉ କହିଲେ, ମାନିନୀ, ବହୁତ ଅଧିକ କଥା କହୁଛୁ, ତୁ ନିଜକୁ କ'ଣ ଭାବୁଛୁ? ତୁ କହିଲୁ ସାଇ ପରିକା ପିଲା ନହେଲେ ଏମିତି କାହାକୁ, ତଥାପି ଖରାପ ଲାଗୁନି? ଏବେ ମାନିନୀ କହିଲା, ପାପା, ତୁମେ କ'ଣ ଜାଣିଛ ତା ବିଷୟରେ? ଶ୍ରେୟା ଦିଦି ଏହାକୁ ହିଁ ଭଲ ପାଉଥିଲା, ଯାହା ସହିତ ଏମିତି ସବୁ କରିଛି, ସେଇ ମୋତେ ସବୁ କହିଛନ୍ତି। ଏବେ ସୌମ୍ୟବାବୁ କହିଲେ, ଶୁଣ ମାନିନୀ, ତୁ ଏବେ ବହୁତ ଛୋଟ ଅଛୁ, ଏ ଦୁନିଆ ହିଁ ଦେଖୁନୁ। ତୁ ସେ ଗୋଟେ ଫାଲତୁ ଝିଅ କଥା ଶୁଣିକି ସାଇଙ୍କ ପରିକା ଏତେ ଭଲ ପିଲା ଆଖିରେ ଲୁହ ଦେଲୁ। ଥରେ ଭାବିଲୁନି, ମୁଁ ଯେତେ ତାଙ୍କୁ 5 ଲକ୍ଷ ଟଙ୍କା ଦେଇଥିଲି, ସେ ସେତେବେଳେ ଫେରାଇ ଦେଇଥିଲେ। ପଇସା ଲୋଭୀ ହେଇଥିଲେ ସେତେବେଳେ 5 ଲକ୍ଷ ଟଙ୍କା ନେଇଯାଇଥାନ୍ତେ। ଆଉ ଜାଣିଛୁ, ଯେଉଁଦିନ ତୁ ତାଙ୍କୁ ବାହା ହେବା ପାଇଁ ରାଜି ହେଇଗଲୁ, ମୁଁ ସେଇଦିନ ତାଙ୍କୁ ମୋ ପାଖକୁ ଡାକିଲି ଆଉ କହିବାଥିଲି, ସାଇ ଚାଲ, ମୋର ସବୁ ସମ୍ପତ୍ତି ତୁମ ନାଁରେ କରିଦେବି। ଆଉ ସେଦିନ ସାଇ କ'ଣ କହିଲେ ଜାଣିଛୁ? ସାଇ ସେଦିନ ମୋତେ କହିଲେ, ବାପା, ସମ୍ପତ୍ତି ମୋ ନାଁରେ କ'ଣ ହେବ, ମୋତେ ଖାଲି ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବା ଦରକାର। ଆଉ ଆଜି ସେଇ ମଣିଷକୁ ତୁ ଏତେ ବାହାର କରିଦେଇଛୁ ଘରୁ। ଥରେ ଭାବିଥାନ୍ତୁ ସାଇଙ୍କ ମନରେ କେତେ କଷ୍ଟ ହେଇଥିବ। ଏଇ ସାଇ ଯାହା ପାଇଁ ଆଜି ମୁଁ ଏ ଦୁନିଆରେ ବଞ୍ଚିଛି। ଏବେ ମାନିନୀ ବୁଝି ସାରିଥିଲା କି ଶ୍ରେୟାର ମିଛ କଥାରେ ଆସିକି ସାଇ ମନରେ ବି ବହୁତ କଷ୍ଟ ଦେଇଛି। ସାଇ ପରିକା ଏତେ ଭଲ ମଣିଷ ଆଖିରେ ଲୁହ ଦେଇଛି। ଏବେ ମାନିନୀ ବି ନିଜକୁ ଭୁଲ ପାଇଁ ଅନୁତାପ କରୁଥିଲା। ଆଉ ଏବେ ସେ ସାଇରୁ ଫୋନ୍ କଲା ତ ସାଇ ଫୋନ୍ ଉଠେଇଲା ଆଉ କହିଲା, ହଁ କୁହ। ଏବେ ମାନିନୀ କହିଲା, ସାଇ, ମୋର ବହୁତ ବଡ଼ ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅ। ମୁଁ ଶ୍ରେୟା ଦିଦିର ମିଛ କଥାରେ ଆସିଯାଇଥିଲି ଆଉ ନିଜ ଅଜାଣତେ ଏତେ ବଡ଼ ଭୁଲ କରିଦେଲି। ଏମିତି କହିଗଲା। ଏ ସାଇ କହିଲା, ନାଇଁ, ତୁମେ କିଛି ଭୁଲ କରିନ। ମୋ ଔକାତ ଯେତିକି ମୁଁ ତମ ମୋ ସହିତ ସେମିତି ବ୍ୟବହାର କରିଛ ଆଉ ତମେ ମୋତେ ସତ କଥା ହିଁ ଜଣାଇ ଦେଇଛ। ମୋ ପରିକା ଗରିବ ପିଲା କେବେ ହେଲେ ତୁମ ପରିକା ଧନୀ ଝିଅକୁ ବାହା ହେଇପାରିବ ନାହିଁ। ଆଉ ଧନ୍ୟବାଦ ତୁମକୁ। ଏଥିପାଇଁ ବି ମାନିନୀ ପୁରା ନୀରବୀ ହୋଇଯାଇଥିଲା, କାରଣ ସେ ଜାଣିଥିଲା ସେ ସାଇ ସହିତ କେତେ ଖରାପ ବ୍ୟବହାର କରିଛି। ସାଇର ରାଗିବା ସ୍ୱାଭାବିକ କଥା। ଏବେ ମାନିନୀ କହିଲା, ସାଇ, ମୋତେ 5 ମିନିଟ୍ ପାଇଁ ଏବେ ଦେଖା କରିପାରିବ? ସାଇ କହିଲା, କ'ଣ ପାଇଁ? କ'ଣ ଭାବୁଛ ନିଜକୁ କହିଲ? ତୁମ ଧନୀ ଘର ଝିଅମାନଙ୍କ ପାଇଁ ଆମେ ଗରିବ ଘର ପୁଅ ଗୁଡ଼ାକ ତୁମ ଚାକର? ଯେତେବେଳେ ଯାହା ଇଚ୍ଛା ହେବ ଆମମାନଙ୍କ ସହିତ ସେଇଟା କରିବ, ଆଉ ଆମ ଜୀବନ ବି କେବେ ଯେମିତି ମୋତେ କଲ୍ ନ କର। ହେଲେ ଏବେ ସାଇ ମାନିନୀ ଉପରେ ବି ବହୁତ ରାଗି ଯାଇଥିଲା। ଆଉ ସାଇ ଏବେ ପୁରା ଭାବି ନେଇଥିଲା, ଝିଅମାନେ କେବେ ହେଲେ ଭଲ ନୁହନ୍ତି, ସମସ୍ତେ ଏକା ଭଳିଆ। ଏବେ ସାଇ ମନରୁ ବି ମାନିନୀ ପାଇଁ ଗଢ଼ି ଯାଉଥିଲା ସବୁ ପ୍ରେମ ଘୃଣାରେ ବଦଳି ଯାଇଥିଲା, କାରଣ ବିନା ଦୋଷରେ ମାନିନୀ ସାଇକୁ ବହୁତ ଖରାପ କରିକି କହିଥିଲା। ଏବେ ସାଇ ବି ନିଷ୍ପତ୍ତି ନେଇ ସାରିଥିଲା, ସେ ମାନିନୀ ସହିତ ଆଉ କେବେ ଦେଖା ହେବନି। ଦିନେ ସାଇ କଲେଜ ଆସିଥିଲା ଆଉ ସେତିକିବେଳେ ମାନିନୀ ଆସି ପହଞ୍ଚିଗଲା। ଆଉ ସାଇର ନଜର ମାନିନୀ ଉପରେ ପଡ଼ିଗଲା ଆଉ ମାନିନୀ ସାଇକୁ ଡାକିବାକୁ ସାଇ ନ ଶୁଣିଲା ପରି ଚାଲି ଯାଉଥିଲା। ଏବେ ମାନିନୀ ସିଧା ଦୌଡ଼ିକି ଆସିଲା ଆଉ ସାଇର ହାତକୁ ଜୋରରେ ଧରି ନେଇ ଏବେ ସାଇ କହିଲା, ଆଉ ସାଇ କହିଲା, ମୋ ହାତ ଛାଡ଼ ମାନିନୀ। ମୁଁ ଛାଡ଼ିବିନି। ଏବେ ସାଇ ପୁଣି କହିଲା, ମୋ ହାତ ଛାଡ଼ ମାନିନୀ। ପୁଣି କହିଲା, ଛାଡ଼ିବିନି ପା କହିଲି, କ'ଣ କରିବ କର। ଏବେ ସାଇ ରାଗିଗଲା ଆଉ ଜୋରରେ ମାନିନୀ ହାତକୁ ଗୋଟେ ଶକ୍ତ ଚାପୁଡ଼ା ଦେଲା ଆଉ କହିଲା, ତମେ ଝିଅମାନେ ନିଜକୁ କ'ଣ ଭାବ କହିଲ? ଯେତେବେଳେ ଇଚ୍ଛା ହେବ ଭଲ ପାଇବ ଆଉ ଯେତେବେଳେ ଇଚ୍ଛା ହେବ ଭୁଲିଯିବ। ଏବେ ବହୁତ ହେଲା, ମୁଁ ତୁମ ପରିକା ଝିଅମାନଙ୍କୁ ଘୃଣା କରେ। ଦୟାକରିକି ମୋ ସହ ଆଉ ଖେଳନି, ମୁଁ ଆଉ ସହିପାରୁନି, ବହୁତ ସହିଗଲାଣି, ଏସବୁ ଚାହୁଁନି ମୁଁ। ଏତିକି କହିବା ସାଇ ସେଠୁ ଚାଲି ଯାଇଥିଲା। ହେଲେ ମାନିନୀ ପୁଣି ଜୋରରେ କହିଲା, ସାଇ, 2 ମିନିଟ୍ ପାଇଁ ମୋ କଥା ଶୁଣିଯାଅ, ତାପରେ କେବେ ବି କିଛି କହିବିନି। ଏବେ ସାଇ ମାନିନୀ ପାଖକୁ ଆସିଲା ଆଉ କହିଲା, ହଁ କୁହ, କ'ଣ କହୁଛ? ଏବେ ମାନିନୀ କହିଲା, ଶୁଣ, ମାନୁଛି ମୋର ଭୁଲ କରିଛି, ତୁମ ଯାହା ଇଚ୍ଛା ମୋତେ ଦଣ୍ଡ ଦେଇପାର, ହେଲେ ମୋତେ ଛାଡ଼ିକି ଯାଅନି। ସାଇ, ମୁଁ ତୁମ ବିନା ବଞ୍ଚିପାରିବିନି। ମୁଁ ଶ୍ରେୟା କଥାରେ ଆସିକି ତୁମକୁ ବହୁତ କଷ୍ଟ ଦେଇଛି, ବହୁତ ଖରାପ ବ୍ୟବହାର କରିଛି ତୁମ ସହିତ। ଜାଣିଛି ମୋ ଭୁଲର କ୍ଷମା ନାହିଁ, ଦୟାକରି ମୋତେ କ୍ଷମା କରିଦିଅ। ଏମିତି ଅଧା ବାଟରେ ମୋ ହାତ ଛାଡ଼ନି, ମୁଁ ବଞ୍ଚିପାରିବିନି। କିନ୍ତୁ ସାଇକୁ ମାନିନୀର କଥାର କିଛି ବି ଫରକ ପଡ଼ୁନଥାଏ, କାରଣ ମାନିନୀ ସାଇ ସହିତ ଯେମିତି ହିଁ କରିଥିଲା। ଏବେ ସାଇ କିଛି ନ କହିକି ସେଠୁ ଚାଲିଗଲା ଆଉ ମାନିନୀ ବହୁତ ଭାଙ୍ଗି ପଡ଼ିଥିଲା। ଏବେ ମାନିନୀ ଘରକୁ ଫେରିବା ବାଟରେ ଯିବାବେଳେ ସେ କିଛି ନିଦ ବଟିକା ନେଇ ଘରେ ପହଞ୍ଚିଲା। ଆଉ ତା ବାପା ଦେଖିଲେ କି ମାନିନୀ ଆଖିରୁ ଲୁହ ଧାର ଧାର ହେଇ ବହି ଯାଉଥିଲା। ଆଉ ସୌମ୍ୟବାବୁ ପଚାରିଲେ, ମା, କ'ଣ ହେଲା, କାହିଁକି କାନ୍ଦୁଛୁ? ଏବେ ମାନିନୀ କିଛି ନ କହି ସିଧା ରୁମ୍ ଭିତରକୁ ଗଲା ଆଉ ସବୁ ଗୁଡ଼ା ନିଦ ବଟିକା ଖାଇନେଲା। ଆଉ ସୌମ୍ୟବାବୁ ଶାନ୍ତି ଦେବୀ ଯେତେ କବାଟ ବାଡ଼େଇଲେ, ମାନିନୀକୁ ଡାକିଲେ, ସେ କିଛି ବି ଉତ୍ତର ଦେଲା ନାହିଁ। ଏବେ ସୌମ୍ୟବାବୁ କବାଟକୁ ଭାଙ୍ଗିଦେଲେ ଆଉ ଦେଖିଲେ ମାନିନୀ ଏବେ ଚେତାର ନଥିଲା। ଆଉ ସୌମ୍ୟବାବୁ ପାଖରେ ପଡ଼ିଥିବା ନିଦ ବଟିକାକୁ ସବୁ ଦେଖିଲେ ଆଉ ଜାଣିପାରିଲେ କି ମାନିନୀ ଏସବୁ ଖାଇଦେଇଛି। ସେ ଆଉ ଡେରି ନକରି ମାନିନୀକୁ ନେଇକି ସଙ୍ଗେ ସଙ୍ଗେ ମେଡ଼ିକାଲ ଚାଲିଗଲେ। ଏବେ ଡକ୍ଟର ମାନିନୀକୁ ଦେଖି କହିଲେ, ପେସେଣ୍ଟର ଦେହ ଏବେ ବହୁତ ସିରିୟସ୍ ଅଛି, ହେଲେ ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ଦେଖୁଛୁ, ଏବେ ଟ୍ରିଟମେଣ୍ଟ ଆରମ୍ଭ ହେଇଗଲାଣି। ସୌମ୍ୟବାବୁ ସାଇକୁ ଏସବୁ ଜଣେଇଦେଲେ ଆଉ ସାଇ ପାଗଳ ପରିକା ମେଡ଼ିକାଲରେ ଆସି ପହଞ୍ଚିଗଲା ଗଲା। ଆଉ ସେ ବି ବହୁତ ଜୋରରେ କାନ୍ଦିବାକୁ ଲାଗିଲା, କାରଣ ଏସବୁ ଯାହା ବି ହେଇଥିଲା ସବୁ କିଛି ସାଇର ଭୁଲ ପାଇଁ ହେଇଥିଲା। ଏବେ ସୌମ୍ୟବାବୁ ସାଇକୁ ସାନ୍ତ୍ୱନା ଦେଇ ଆଉ ଡକ୍ଟରଙ୍କୁ ପଚାରିଲେ, ଡକ୍ଟର, ମୋ ଝିଅ ଏବେ କେମିତି ଅଛି? ଡକ୍ଟର କହିଲେ, ବେଶ ବ୍ୟସ୍ତ ହେବାର କିଛି ନାହିଁ, ସେ ଏବେ ଭଲ ଅଛନ୍ତି, ଆପଣମାନେ ଚାହିଁଲେ ଏବେ ତାଙ୍କୁ ଦେଖା କରିପାରନ୍ତି। ସାଇ ମନେ ଟିକେ ଖୁସି ହେଇଗଲା। ଆଉ ଏବେ ସେ ମାନିନୀକୁ ଦେଖା କରିବା ପାଇଁ ଗଲା। ଆଉ ମାନିନୀ ସାଇକୁ ଦେଖିକି ସରି କହିଲା। ଆଉ ଏବେ ସାଇ ଆଖିରୁ ପୁରା ଲୁହ ଭିଜି ଯାଉଥିଲା। ଆଉ ସେ କହିଲା, ମାନିନୀ, ତୁମେ ସତରେ ଗୋଟିଏ ପାଗଳି, ଏମିତି କେମିତି କରିପାରିଲ? ତୁମର କିଛି ହେଇଥିଲେ ମୁଁ ବଞ୍ଚିପାରିନଥାନ୍ତି ନା? କେମିତି ମୋତେ ଏକା କରିକି ଚାଲିଯିବା ପାଇଁ ବସିଥିଲ? ଏବେ ମାନିନୀ ବେଡ଼ରୁ ଉଠିକି ବସିଲା ଆଉ ସାଇ ପାଖକୁ ଆସିକି ସାଇକୁ ଜୋରରେ କୁଣ୍ଢେଇକି ଧରିଲା। ଆଉ ଦୁଇ ଜଣ ପରସ୍ପରକୁ ଧରି କାନ୍ଦିବାକୁ ଲାଗିଲା। ଆଉ ସୌମ୍ୟବାବୁ ଶାନ୍ତି ଦେବୀ ସେଠି ରୁମ୍ରୁ ପଦାକୁ ଆସିଗଲେ। ଏବେ ସେମାନେ ପରସ୍ପରକୁ କୁଣ୍ଢାକୁଣ୍ଢି ହେଇକି ବହୁତ କାନ୍ଦି ସାରିଥିଲେ। ସାଇ ଏବେ ମାନିନୀ ଲୁହ ପୋଛିଦେଲା ଆଉ କହିଲା, ମାନିନୀ, ଛାଡ଼ ସେସବୁ, ଭଗବାନ ଭଲ ପାଇବାକୁ ବହୁତ ପରୀକ୍ଷା ନିଅନ୍ତି, ସେମିତି ଆମ ଭାଗ୍ୟରେ ଯେଉଁଟା ଥିଲା ସେଇଟା ହେଇଗଲା। ଏବେ ମାନିନୀ ସାଇକୁ କହିଲା, ସତରେ ସାଇ, ତୁମେ ବହୁତ ଭଲ, ମୁଁ କିନ୍ତୁ ତୁମକୁ ବୁଝିପାରିଲିନି, ସେ ବାଜେ ଝିଅ କଥା ଶୁଣିକି ତୁମକୁ ସନ୍ଦେହ କଲି, ମୋତେ କ୍ଷମା କରିଦିଅ। ଏବେ ସାଇ କହିଲା, ନାଇଁ, ମୁଁ ରାଗିନି ତୁମ ଉପରେ, ଯେଉଁଟା ହେବାର ଥିଲା ହେଇଗଲା, ଏବେ କୁହ ଦେହ କେମିତି ଅଛି? ମାନିନୀ କହିଲା, ହଁ ସାଇ, ଏବେ ତୁମେ ପୁରା ଭଲ ଲାଗୁଛି, ତୁମେ ଡକ୍ଟରଙ୍କୁ କୁହ ଆମେ ଏବେ ଘରକୁ ଯିବା। ଆଉ ଏତିକି ବେଳେ ଡକ୍ଟର ବେଡ଼୍ ପାଖକୁ ଆସିଗଲେ, କହିଲେ, ମାନିନୀ ମ୍ୟାଡ଼ାମ୍, ଦେହ ଏବେ କେମିତି ଅଛି? ମାନିନୀ କହିଲା, ଡକ୍ଟର, ଆପଣଙ୍କ ମୁଁ ଏବେ ପୁରା ଭଲ ଅଛି, ଆମେ ଏବେ ଘରକୁ ଯାଇପାରିବୁ କି? ଡକ୍ଟର କହିଲେ, ହଁ, ତୁମେ ଏବେ ଯାଇପାର। ଆଉ ଏବେ ସେମାନେ ଘରକୁ ବାହାରିଲେ ଆଉ ସାଇ ବି ସେମାନଙ୍କ ସହିତ ଘରକୁ ଗଲା। ଆଉ ଘର ପାଖରେ ପହଞ୍ଚିବା ପରେ ସାଇ କହିଲା, ମାନିନୀ, ଏବେ ତୁମେ ଘରକୁ ଯାଅ, ମୁଁ ଏବେ ଆସୁଛି, ରାତି ହେଇଗଲାଣି। ମାନିନୀ କହିଲା, ନାହିଁ, ତୁମେ ଏଠି ରହିବ ମୋ ସହିତ। ସାଇ କହିଲା, ମାନିନୀ, ବୁଝିବାକୁ ଚେଷ୍ଟା କର, ମୁଁ ଏବେ ଗୋଟେ ନୂଆ ଘର ଭଡ଼ା ନେଇଛି, ସେଠି ଚାଲିଯିବି, କ'ଣ ଠିକ୍ ରହିବ? ମାନିନୀ କହିଲା, ଜମା ନୁହେଁ, ତୁମେ ଏଇଠି ହିଁ ରହିବ। ଏବେ ସାଇ କିଛି କହିଲାନି। ସୌମ୍ୟ ବାବୁ ବି କହିଲେ, ସାଇ ଏଠି ହିଁ ରହିଯାଅ। ସାଇ ଏବେ ସମସ୍ତଙ୍କ କଥାକୁ କାଟିବା ପାଇଁ ଚାହୁଁନଥିଲା, ସେଥିପାଇଁ ସେ ରୁମ୍ ଭିତରକୁ ଗଲା ଆଉ କହିଲା, ମାନିନୀ ଏବେ ଶୋଉଛି। ମାନିନୀ କହିଲା, ଏତେ ଜଲ୍ଦି କ'ଣ ଶୋଇବ ଯେ, ରୁହ, ବାପାଙ୍କୁ କହୁଛି ଯାଇକି ମାଂସ ଆଣିଦେବେ, କରିକି ଖାଇବା। ସାଇ କହିଲା, ଠିକ୍ ଅଛି। ଏବେ ମାନିନୀ ଯାଇ ବାପାଙ୍କ ପାଖକୁ ଗଲା ଆଉ କହିଲା, ବାପା, ମାଂସ ଆଣ, ଆମେ ଖାଇବା। ଏବେ ସୌମ୍ୟ ବାପୁ କହିଲେ, ଆରେ ମା, ତୁ କହିବା ଆଗରୁ ମୁଁ ଜଣକୁ କହିସାରିଛି, ସେ ଏବେ ନେଇକି ଆସୁଥିବ। ମାନିନୀ ଏବେ ସାଇ ପାଖକୁ ଗଲା ଆଉ ସାଇ ସେ ଶୋଇଥିଲା। ଏବେ ମାନିନୀ ସିଧା ଯାଇ ତା ଉପରେ ଶୋଇପଡ଼ିଲା। ଆଉ ସେ ଏବେ ମାନିନୀ ବି ନିଜ କଣ୍ଟ୍ରୋଲରେ ନଥିଲା, ସେ ଏବେ ପୁରା ରୋମାଣ୍ଟିକ୍ ମୁଡ଼୍ରେ ଥିଲା ଆଉ ସାଇକୁ ଗେଲ କରିବାକୁ ଲାଗିଲା। ଏବେ ସାଇ ବି ମାନିନୀକୁ ଗେଲ କରିବାରେ ଲାଗିଲା। ସେମାନେ ଏବେ ମୁକ୍ତ ଆକାଶରେ ବିହଙ୍ଗ ପରି ନିଜ ଇଚ୍ଛାରେ ସବୁକିଛି କରିଚାଲିଥିଲେ। ଏବେ ସେମାନେ ସ୍ୱାମୀ ସ୍ତ୍ରୀର ସବୁ ବନ୍ଧନ ଲିଭେଇ ଚାଲିଥିଲେ। ଆଉ କିଛି ସମୟ ପରେ ସାଇ କହିଲା, ମାନିନୀ, ଆମେ ଏସବୁ ଯାହା କରୁଛନ୍ତି ଠିକ୍ ବି କିଛି ବି ଠିକ୍ କରୁନା। ଏବେ ମାନିନୀ କହିଲା, ନାଇଁ ଧନ, ଆମେ କିଛି ବି ଭୁଲ କରିନାହାନ୍ତି, ଆମେ ସ୍ୱାମୀ ସ୍ତ୍ରୀ ଏସବୁ କିଛି ବି ଭୁଲ ନୁହେଁ। ଏବେ ସେମାନେ ପରସ୍ପର ଭିତରେ ପୁଣି ହଜିଗଲେ। ଆଉ ସେ ଦୁଇ ଜଣଙ୍କ ଭିତରେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ଯାହା ବି ହେବା କଥା ସବୁକିଛି ହେଇଯାଇଥିଲା। ଆଉ ଏବେ ଦୁଇ ଜଣଙ୍କ ବାଥରୁମ୍ ଯାଇକି ଫ୍ରେଶ୍ ହେଇଗଲେ ଆଉ ଖାଇବା ପାଇଁ ବସିଲେ। ଖାଇସାରିକି ପୁଣି ରୁମ୍ ଭିତରକୁ ଆସିକି ଦେଖେ ତ ମାନିନୀ ଫୋନ୍କୁ ଶ୍ରେୟା କଲ୍ କରୁଥିଲା। କାରଣ ସିଏ ଏବେ ଯେତେ ସବୁ କଥା ଜଣେଇଥିଲା, ସେ ବାସ୍ ଜାଣିବାକୁ ଚାହୁଁଥିଲା କି ସେ ମାନିନୀ ମନରେ ସାଇ ପ୍ରତି ଯେଉଁ ବିଷ ଭରିଥିଲା ସେ ବିଷରେ କେତେ ଯାଏଁ କାମ କରିଛି। ଏବେ ମାନିନୀ ଶ୍ରେୟାର କଲ୍ ଉଠାଇଲା ଆଉ କହିଲା, ହଁ କୁହ, କ'ଣ ହେଲା? ଆଉ ଶ୍ରେୟା କହିଲା, ମାନିନୀ, ତୁମେ କେମିତି ଅଛ? ଏବେ ମାନିନୀ କହିଲା, ଦିଦି, ମୁଁ ବହୁତ ଭଲ ଖୁସିରେ ଅଛି। ଏବେ ଶ୍ରେୟା କହିଲା, ତୁମେ ସେ ସାଇକୁ ଘରୁ ବାହାର କରିଦେଇଛ, ଭଲ କରିଛ, ସେମିତିକା ବାଜେ ପିଲା ସହିତ ଏଇଟା କିନ୍ତୁ ଠିକ୍ କରିଛ। ଏବେ ମାନିନୀ ଜୋରରେ ହସିବାକୁ ଲାଗିଲା। ମାନିନୀର ଏମିତିକା ହସ ଶୁଣିକି ଶ୍ରେୟା କହିଲା, ମାନିନୀ, କ'ଣ ହେଲା?
ତୁମେ ହସୁଛ ଯେ? ମାନିନୀ କହିଲା, ସାଇ ବାଜେ, ସାଇ ପରିକା ମଣିଷ ଏ ଦୁନିଆରେ ମିଳିବେନି। ଆଉ ଶୁଣ, ତୁମେ କ'ଣ ଦୁନିଆରେ କେବେ ବି ଆମ ପ୍ରେମକୁ ଭାଙ୍ଗି ପାରିବେନି, ଆଉ ତୁମର ଏସବୁ ଚାଲ କେବେ ପୂରଣ ହେବନି। ଆମ ଦୁଇ ଜଣଙ୍କ ଭିତରେ ତୁମ ସମ୍ପର୍କକୁ ବେଶୀ ମଜବୁତ କରେଇ ଦେଇଛୁ। ଆମେ ଜାଣିଛୁ ଆମର ଆଜି ଚତୁର୍ରାତି ଥିଲା। ସେ ଏସବୁ ଶୁଣିଲା ପରେ ଚମକିଗଲା ଆଉ ସେ ମନେ ମନେ ଭାବୁଥିଲା, ଏସବୁ ଡ୍ରାମା କରିବା ପରେ ସବୁ ତ ଠିକ୍ ହେଇଯାଇଥିଲା ଆଉ ମାନିନୀ ସାଇକୁ ଘରୁ ବାହାର କରିଦେଇଥିଲା, ଏବେ କେମିତି ସେମାନେ ପୁଣି ଏକାଠି ହେଇଗଲେ? ଏସବୁ ଶ୍ରେୟା ବୁଝିପାରୁନଥିଲା। ଏବେ ମାନିନୀ କହିଲା, କିଛି କହିବାର ଅଛି କି? ଶ୍ରେୟା କହିଲା, ମାନିନୀ ନାହିଁ, ତୁମ ଭୁଲ କରୁଛ। ଏବେ ମାନିନୀ ଚିତ୍କାର କରି କହିଲା, ଏ ଶ୍ରେୟା, ଫୋନ୍ କାଟୁଛୁ ନା? ମୋ ଠାରୁ ଖରାପ କେହି ହେବେନି, ଜାଣିଛୁ ତ? ଆଉ ତୋତେ ଭଦ୍ରାମିରେ କହୁଛି, ଆଉ କେବେ ବି ଯଦି ତୁ ଆମ ଦୁଇ ଜଣଙ୍କ ମଝିରେ ଆସିବୁ ନା, ତାହେଲେ ତୋର ମୁଁ କ'ଣ କରିବି ସେଇଟା ତୁ ସ୍ୱପ୍ନରେ ବି ଭାବିପାରିବୁନି। ଏବେ ଶ୍ରେୟା ସିଧା କଲ୍ଟା କାଟିଦେଲା ଆଉ ସାଇକୁ କହିଲା, ସାଇ, ଏଇଟା କେତେ ବାଜେ ଝିଅ ଦେଖିଛ ତ? ୟା ପାଇଁ କିଛି ବି କରିବାକୁ ପଡ଼ିବ। ସାଇ ବି କହିଲା, ଛାଡ଼ ତା କଥା, ଆଜି ମୁଁ ତା କଥା ଭାବିକି ନିଜ ମୁଡ଼୍ ଖରାପ କରିବାକୁ ଚାହୁଁନି। ଏବେ ଏତିକି କହିକି ଦୁଇ ଜଣ ଶୋଇପଡ଼ିଲେ। ଆଗକୁ ଜାଣିବା ନେକ୍ସଟ ଅଧ୍ୟାୟରେ। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। Thank you so much watching my video. Jay Jagannath.